ପୂର୍ବରୁ ଆମେ ହିରୋ ହୋଣ୍ଡା ବାଇକ୍ କିଣୁଥିଲେ। ହେଲେ 2011 ପରେ ଦୁଇ କମ୍ପାନୀ ଅଲଗା ହୋଇଗଲେ। ଏହାପରେ ହିରୋ ମୋଟୋ କର୍ପ ଏବଂ ହୋଣ୍ଡା ମୋଟର୍ସ ଇଣ୍ଡିଆ ନାମକ ଦୁଇଟି ଅଲଗା କମ୍ପାନୀ ହେଲା। ଏଇଠୁ ଆରମ୍ଭ ହୋଇଥିଲା ଦୁଇ ବିଜନେସ୍ ପାର୍ଟନରଙ୍କ ମଧ୍ୟରେ ପ୍ରତିଯୋଗିତା। ଆଉ ଅଲଗା ହେବାର 13 ବର୍ଷ ପରେ ହୋଣ୍ଡା କମ୍ପାନୀ ବଡ଼ ସଫଳତା ହାସଲ କରିଛି। ନିଜର ବିଜନେସ୍ ପାର୍ଟନର ତଥା ଦେଶୀ କମ୍ପାନୀ ହିରୋ ମୋଟୋ କର୍ପକୁ ପଛରେ ପକାଇ ଜାପାନ କମ୍ପାନୀ ହୋଣ୍ଡା ଆଗେଇ ଯାଇଛି। ଗାଡ଼ି ବିକ୍ରିରେ ହିରୋ ମୋଟୋ କର୍ପକୁ ପଛରେ ପକାଇଛି ହୋଣ୍ଡା। ଦିନେ ଏକାଠି କାମ କରୁଥିବା ଏହି ବଡ଼ କମ୍ପାନୀଙ୍କ ମଧ୍ୟରେ ଏବେ ଦେଖିବାକୁ ମିଳୁଛି ବଡ଼ ପ୍ରତିଯୋଗିତା। Society of India Automobile Manufacturers ବା ଏସ୍ଆଇଏମ୍ର ତଥ୍ୟ ଅନୁଯାୟୀ ଏପ୍ରିଲ-ଜୁଲାଇରେ ହୋଣ୍ଡା ମୋଟରସାଇକେଲ ଆଣ୍ଡ ସ୍କୁଟର ଇଣ୍ଡିଆର ହୋଲସେଲ ବିକ୍ରି ସବୁଠୁ ଅଧିକ ରହିଛି। ଆଉ ଏ ରେକର୍ଡ ବିକ୍ରି ସହ ପ୍ରଥମ ଥର ହିରୋ ମୋଟୋକର୍ପକୁ ହୋଲସେଲ ବିକ୍ରିରେ ପଛରେ ପକାଇଛି ହୋଣ୍ଡା। ତଥ୍ୟ ଅନୁଯାୟୀ ଏହି ଅବଧିରେ ହୋଣ୍ଡା 18.53 ଲକ୍ଷ ୟୁନିଟ୍ ବିକ୍ରି କରିଛି। ଅନ୍ୟପଟେ ହିରୋର ହୋଲସେଲ ବିକ୍ରି 18.31 ଲକ୍ଷ ୟୁନିଟ୍ର ରହିଛି। ଫଳରେ ହୋଣ୍ଡା ହିରୋଠାରୁ 21.653 ୟୁନିଟ୍ ବାଇକ୍ ଅଧିକ ବିକ୍ରି କରିଛି। ସେହିଭଳି ହୋଣ୍ଡା ହିରୋଠାରୁ ପ୍ରାୟ 1.3 ୟୁନିଟ୍ ଅଧିକ ରପ୍ତାନୀ ମଧ୍ୟ କରିଛି। ତେବେ ହୋଣ୍ଡା ହୋଲସେଲ ବିକ୍ରିରେ ହିରୋକୁ ପଛରେ ପକାଇଥିଲେ ବି ରିଟେଲ ବିକ୍ରିରେ ଏବେ ବି ଆଗରେ ରହିଛି ହିରୋ ମୋଟୋ କର୍ପ। କାରଣ ଏପ୍ରିଲରୁ ଜୁଲାଇ ମଧ୍ୟରେ ହିରୋ 17.5 ଲକ୍ଷ ୟୁନିଟ୍ର ରିଟେଲ ସେଲ୍ କରିଥିବା ବେଳେ ହୋଣ୍ଡା ମୋଟର୍ସ 15 ଲକ୍ଷ ୟୁନିଟ୍ ରିଟେଲ ବିକ୍ରି କରିଛି। ଏନେଇ Federation of Automobile Dealers Association FADA ସୂଚନା ଦେଇଛି। ଅର୍ଥାତ୍ ରିଟେଲ ସେଲ୍ର ଉଭୟ କମ୍ପାନୀଙ୍କ ମଧ୍ୟରେ ପ୍ରାୟ 2.5 ଲକ୍ଷ ୟୁନିଟ୍ର ବ୍ୟବଧାନ ରହିଛି। ଅନ୍ୟପଟେ ହୋଣ୍ଡାର ମାର୍କେଟ ସେୟାରରେ ବୃଦ୍ଧି ଦେଖିବାକୁ ମିଳିଛି। ଏପ୍ରିଲରେ ହୋଣ୍ଡାର ବିକ୍ରି 20% ବିକ୍ରି ହୋଇଥିବା ବେଳେ ଜୁଲାଇରେ 24.3% ବୃଦ୍ଧି ଦେଖିବାକୁ ମିଳିଛି। ସେହିଭଳି ହିରୋ ମୋଟୋକର୍ପର ମାର୍କେଟ ସେୟାର ଏପ୍ରିଲରେ 33% ଥିଲା, ଯାହା ଜୁଲାଇରେ 29.4%କୁ ଖସି ଆସିଛି। ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।